ପତ୍ନୀ ଆସିବା ପରେ ବଦଳିଛି ଏହି ଖେଳାଳିଙ୍କ ଭାଗ୍ୟ। ବିବାହର ବର୍ଷେ ପରେ ଜିତିଛନ୍ତି ବିଶ୍ୱକପ୍। ବୁଧବାର ଭାରତ ସମସ୍ତଙ୍କ ପସନ୍ଦର ଦଳ ଭାବେ ବିଶ୍ୱକପ୍ ଫାଇନାଲ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲା। ଟସ୍ ହାରିବା ପରଠାରୁ ଦଳ ଯେମିତି ଆଦୌ ଲକ୍ଷ୍ୟରେ ଥିଲା ଭଳି ମନେ ହୋଇନଥିଲା। ରୋହିତ ଶର୍ମା ବ୍ୟାଟିଂ କରୁଥିବା ବେଳେ ଭାରତ ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି ଜଣାପଡ଼ୁଥିଲା। କିନ୍ତୁ ଗିଲ୍ଙ୍କ କ୍ୟାଚ୍ ଆଉଟ୍ ପରେ ଯେମିତି ଟିକେ ଫିକା ପଡ଼ିଗଲା କ୍ରିକେଟ ପଡ଼ିଆ। ତାପରେ ପରେ ରୋହିତଙ୍କ ଛକା ଚୌକା ପୁଣି ଦର୍ଶକଙ୍କ ମନକୁ ବିଜୟର ଆସ୍ଥା ଦେଖାଇଥିଲା। କିନ୍ତୁ ରୋହିତଙ୍କ ୱିକେଟ୍ ପରେ ରୋହିତ ବାହିନୀର ବିଜୟ ପ୍ରତିଶତ କମି କମି ଯାଇଥିଲା। ଶେଷରେ ଅଷ୍ଟ୍ରେଲିଆ 6 ୱିକେଟ୍ରେ ବିଜୟ ହୋଇ ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିବାର ଗୌରବ ଅର୍ଜନ କରିଥିଲା। ବିଶ୍ୱକପ୍ ଉଠାଇବାର ସୌଭାଗ୍ୟ ପାଇଥିଲେ ଅଷ୍ଟ୍ରେଲିଆ କ୍ରିକେଟର ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସ। 2022ରେ ପ୍ୟାଟ୍ କମିନ୍ସ ପ୍ରେମିକା ବେକି ବୋଷ୍ଟନଙ୍କୁ ବିବାହ କରିଥିଲେ। ବିବାହ ପରେ ତାଙ୍କ ଭାଗ୍ୟ ବଦଳିବା ସହ ସେ ବିଶ୍ୱକପ୍ ଜିତିପାରିଥିବା ବେଳେ ଲୋକେ ଚର୍ଚ୍ଚା କରିବା ଏବେ ଆରମ୍ଭ କରୁଛନ୍ତି। ପୂର୍ବରୁ ବିଶ୍ୱକପ୍ ଜିତିଥିବା ଅଧିନାୟକଙ୍କ ଉଦାହରଣ ଦେଇ ସୋସିଆଲ ମିଡିଆରେ ଲୋକେ ଏଭଳି ରୋଚକ ଆଲୋଚନା କରୁଛନ୍ତି। ପ୍ୟାଟ୍ କମିନ୍ସକୁ ମିଶାଇ ଚାରିଜଣ କ୍ରିକେଟର, ଯେଉଁମାନେ ବିବାହର ଗୋଟିଏ ବର୍ଷ ପରେ ବିଶ୍ୱକପ୍ ଜିତିଥିଲେ, ସେମାନଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପତ୍ନୀଙ୍କ ପାଇଁ ଏମାନଙ୍କ ଭାଗ୍ୟ ଖୋଲିଥିଲା ବୋଲି ଚର୍ଚ୍ଚା କରିବାକୁ ପଛାଉନାହାନ୍ତି କ୍ରିକେଟ ପ୍ରେମୀ। ଏହି ଚାରିଜଣ ଭାଗ୍ୟଶାଳୀ କ୍ରିକେଟରଙ୍କ ମଧ୍ୟରେ ପ୍ରଥମେ ଅଛନ୍ତି ଅଷ୍ଟ୍ରେଲିଆର କ୍ରିକେଟର କୋଚ୍ ରିକି ପଣ୍ଟିଂ। ସେ 2002ରେ ବିବାହ କରିଥିବା ବେଳେ 2003ରେ ବିଶ୍ୱକପ୍ ହାତେଇଥିଲେ। ଏହାପରେ ଅଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସେ 2010ରେ ବିବାହ କରିଥିବା ବେଳେ 2011ରେ ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱକପ୍ ଜିତିଥିଲା। ସେହିଭଳି ଇଂଲଣ୍ଡ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଇଆନ୍ ମୋର୍ଗାନ 2018ରେ ବିବାହ କରିଥିବା ବେଳେ 2019ରେ ତାଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ବିଶ୍ୱକପ୍ ହାତେଇଥିଲା। ଶେଷରେ ରହିଛି ପ୍ୟାଟ୍ କମିନ୍ସଙ୍କ ନାମ, ଯିଏକି ଏଥର ଭାରତ ହାତରୁ ବିଶ୍ୱକପ୍ ଛଡ଼ାଇ ନେଇ 150 କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗି ଦେଇଛନ୍ତି। ଏ ସମସ୍ତ ଖେଳାଳିଙ୍କ ଭାଗ୍ୟ ସେମାନଙ୍କ ପତ୍ନୀ ଆସିବା ପରେ ବଦଳିଥିବା ବୋଲି ଚର୍ଚ୍ଚା ହେଉଛି। Bureau report, Kalinga Today Live.